ଆମର ଜାତକର 12ଟା ଗୃହ ଅଛି। ତାର 12 ହାଉସ୍ ହେଉଛି ଆମର, ହେଉଛି ଆମେ ଲାଇଫରେ କେତେ ଛାଡ଼ିବା, ସବୁ ଲାଇଫରେ କେତେ ଲସ୍ କରିବା, ଏକୁଟିଆ ରହିବାଟା ଲାଷ୍ଟ ଘର। ଆମେ ନ୍ୟାଚୁରାଲି ବି ଲାଷ୍ଟକୁ ଏକୁଟିଆ ହେଇଯାଇଥାଉ। ଆମ ମନରେ ବହୁତ ଭୟ ଥାଏ, ଆମେ ଏକୁଟିଆ ହେଇଯିବୁ, କ'ଣ ହେବ ଲାଷ୍ଟ ବେଳକୁ, ଫିୟର ଅଫ୍ ଲୋନଲିନେସ୍। ଇଏ ହେଉଛି ବହୁତ ଡେଞ୍ଜର, କିନ୍ତୁ ଆଦୌ ଡେଞ୍ଜର ନୁହେଁ। ଇଏ ହେଉଛି ଏକ ଲାଇଫ୍, ଇଏ ଗୋଟେ ଏନ୍ଜୟ କରିବେ। ଯେମିତି ଛୋଟବେଳେ ଆମେ ପିଲାବେଳ, ପିଲା ସମୟର ଆମେ ଯେଉଁ ନଟଖଟ ଥାଉ, ପରିବାର ଏନ୍ଜୟ କରନ୍ତି, ଆମେ ବି ଥାଉ ଷ୍ଟୁଡେଣ୍ଟ ବେଳ, ସିଏ ଗୋଟେ ସୁନ୍ଦର ଟେଷ୍ଟ ସବୁ ସମୟର ଅଛି। କାହିଁକି ହେବନି ଲାଷ୍ଟ ବେଳର? ଏକୁଟିଆର ବେଳରେ ହେବ ମଧ୍ୟ। ଆମର ଶାସ୍ତ୍ରରେ ଅଛି, ଆମର ଚତୁର୍ବର୍ଗ ସାଧନ କରିବା ପାଇଁକି ଲାଷ୍ଟକୁ ଆମେ କରିବାକୁ ଅଛି। ଯଦି ଆମେ ଫ୍ୟାମିଲିକୁ ଟାଇମ୍ ଦେଲୁ, କ୍ୟାରିୟରକୁ ଦେଲୁ, ଇନକମ୍ କଲୁ, ସବୁ ସରିଗଲା, ପୁଣି ନିଜ ଧର୍ମ କରିବାକୁ, ଧର୍ମ ଅର୍ଜନ କରିବା, ମୋକ୍ଷ ଆଡ଼କୁ ଯିବାକୁ ଅଛି, ନିଜକୁ ଦେବାକୁ ଅଛି। କେତେବେଳେ ଦେଲେ? ଦେଇନାହାନ୍ତି। ସେଥିପାଇଁକି ଆମ ସୃଷ୍ଟିର ଏତେ ସୁନ୍ଦର ଭାବରେ ଭଗବାନ ସର୍ଜନା କରିଛନ୍ତି ଯେ ଆମେ ଲାଷ୍ଟ ବେଳକୁ ଦେବାକୁ ଅଛି। ସେଥିପାଇଁକି ଆମକୁ ଏକୁଟିଆ ରହିବାକୁ ପଡ଼ିବ। ନ ରହିଲେ ଆମେ ଏ କାର୍ଯ୍ୟ କରିପାରିବା ନାହିଁ। ଧର୍ମ କାର୍ଯ୍ୟ ଏକୁଟିଆ ନ ରହିଲେ ହେବନି। ଆଉ ଲାଇଫରେ ସମସ୍ତେ ଏକୁଟିଆ ହିଁ ଥାଆନ୍ତି। ଆମେ ଉପରେ ହିଁ ବଣ୍ଡିଙ୍ଗ କରିକି ଥାଉ। କେତେବେଳେ କାହା ଲାଇଫରେ ଏକୁଟିଆ ରହିବାକୁ ପଡ଼ିବ। ଯେଉଁମାନଙ୍କର ବହୁତ ଏଇ ବିଷୟରେ ବହୁତ ଭୟ ହେଇଯାଏ, ଏତେ ଭୟ ହେଉଛି ଦୁଃଖୀ ହେଇଯାଆନ୍ତି। ଯଦି ବି ଲାଇଫରେ ଏକୁଟିଆ ହେଇଗଲେ, ଗୋଟେ ପାର୍ଟନର ଚାଲିଗଲା, ପିଲାମାନେ ଦୂରକୁ ପଳାଇଗଲେ, ଆପଣ ଏକୁଟିଆ ରହୁଛନ୍ତି, ଆଦୌ ଡରନ୍ତୁ ନାହିଁ। ଏକୁଟିଆରେ ଏକ ସୁନ୍ଦର ସ୍ୱର ଅଛି, ମୂର୍ଚ୍ଛନା ଅଛି। ଆପଣ ଏ ସ୍ୱରକୁ ଶୁଣନ୍ତୁ, ଆପଣଙ୍କର ହାର୍ଟ, ଆପଣଙ୍କର ସୋଲ୍ ଶାନ୍ତି ପାଇବ। ସେ ସ୍ୱର ହେଉଛି ଆପଣ ଶୁଣିବାକୁ ଅଛି ଆଉ ତାକୁ କ୍ଲୋଜ୍ ହେବାକୁ ଅଛି, ହେଲେ ହିଁ ଆପଣ ଶୁଣିପାରିବେ। ଯଦି ନ ଶୁଣିଲେ ଆପଣ କେବେ ବି ଶୁଣିପାରିବେନି, ଜାଣିପାରିବେନି, ଡେଥ୍ ହେଇଯିବ। ଆପଣ ଲୋନଲିନେସ୍ର ସୁନ୍ଦର ମୂର୍ଚ୍ଛନା ଜାଣିପାରିବେ ନାହିଁ। ଯେଉଁ ଏକୁଟିଆ ରହିବାର ଯେଉଁ ଭୟ କରନ୍ତି, ଯଦି ମନରେ ସବୁବେଳେ ଭୟ ଆସୁଛି, ଆମେ ସେଥିପାଇଁ କି ରଙ୍ଗ ଷ୍ଟେପ୍ ନେବେ, ଭୁଲ କାମ କରିବେ। ବହୁତ ଲୋକ ଅଛନ୍ତି, ଏକୁଟିଆ ହେଇଯିବି, ମୁଁ କ'ଣ କରିବି, ଏଇଆ ଭାବିକି ସବୁ ଷ୍ଟେପ୍ ନିଅନ୍ତି, ଏମିତି ନେଇଯାଆନ୍ତି ଯେ ବହୁତ ଅନୁତାପ କରନ୍ତି। କିଛି ଲୋକ ଅଛନ୍ତି ମ୍ୟାରେଜ୍ କରିବାକୁ ଚାହାନ୍ତିନି, କିନ୍ତୁ ଜବରଦସ୍ତ ତାଙ୍କ ଘର ଲୋକ ମ୍ୟାରେଜ୍ କରିଦିଅନ୍ତି। ମ୍ୟାରେଜ୍ ପରେ ତାଙ୍କର ଡିଭୋର୍ସ ହୁଏ କିମ୍ବା ଡେଥ୍ ହେଇଯାଏ, କିଛି ଖରାପ ଥାଏ, ସେଥିପାଇଁ କି ଇଚ୍ଛା ହେଉନଥାଏ, ସେ ବି ଏକୁଟିଆ ହେଇଗଲେ। ଧର ସଂସାର ସମସ୍ତେ କରିଛନ୍ତି, ପିଲାମାନେ ଆସିଲେନି, ସବୁକୁ ପ୍ରସ୍ତୁତ ହେବାକୁ ଅଛି। ପିଲାମାନେ ତାଙ୍କ କାମରେ ବ୍ୟସ୍ତ ରହିଲେ କିମ୍ବା ଜଣେ ପାର୍ଟନର ଚାଲିଗଲା, ସେ ଲାଷ୍ଟକୁ ଏକୁଟିଆ ରହିଲା। ଏକୁଟିଆ ରହିବାର ସେଥିପାଇଁକି ଆପଣ କେମିତି ଏକୁଟିଆ ରହିବେ, ଏକୁଟିଆ ଚଳିବେ କେମିତି, ଏକୁଟିଆ ରହିବାର ଯେଉଁ କିଭଳି ଆପଣ ସେ ଟାଇମ୍କୁ ସ୍ପେଣ୍ଡ କରିବେ, ଏଇ ବିଷୟରେ ମୁଁ ନିଶ୍ଚୟ ଆପଣଙ୍କୁ କହିବି। କିନ୍ତୁ ଆଗାମୀ ଅଧ୍ୟାୟରେ ଆର ସବୁ ସୁନ୍ଦର ଟିପ୍ସ ଆପଣଙ୍କୁ କହିବି। କିନ୍ତୁ ମନେ ରଖନ୍ତୁ, ମନୁଷ୍ୟ ସମସ୍ତେ ଏକୁଟିଆ, ଆମେ ଜଏନ୍ କରିକି ଆଡ଼ଜଷ୍ଟ କରିକି ସବୁ ଚଳିଥାଉ। ଆଉ ଲାଇଫରେ ଯଦି ପ୍ରାକ୍ଟିକାଲି ଆମକୁ ଏକୁଟିଆ ରହିବାକୁ ପଡ଼ିଲା, ଆମେ ରହିପାରିବା। ଆମ ସୃଷ୍ଟି ତା ପାଇଁ ଭଗବାନ ସବୁ ବାଲାନ୍ସ କରିଛନ୍ତି, ନେଚର୍ ବି କରିଥାଏ, କିନ୍ତୁ ସେଇ ମେଣ୍ଟାଲିଟି ଦରକାର, ଆଉ କିଛି ଆମକୁ ପ୍ରାକ୍ଟିସ୍ ଦରକାର। ଆଉ କେମିତି ରହିବା, ଏକୁଟିଆକୁ ରହିବାର ଯେଉଁ ଚାର୍ମ, ଏଇଟା ଗୋଟେ ସିଚୁଏସନ୍ ଆମ ଲାଇଫ୍ର, ସମସ୍ତଙ୍କ ଲାଇଫ୍ରେ ଆସେ। ଆଉ ଯେଉଁମାନଙ୍କର ଆସିଯାଇଛି, କାହାର ଓଲ୍ଡ ଏଜ୍ରୁ ଆସେ, କାହାର ୟଙ୍ଗରୁ ଆସେ, ଯାହାର ବି ଆସୁ, ଆ ପାଇଁକି କ'ଣ କରିବେ, କେମିତି ରହିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିବି। ଯେଉଁ ଷ୍ଟୁଡେଣ୍ଟମାନଙ୍କର କନସେନ୍ଟ୍ରେସନ୍ ଆସୁନି, ଆଦୌ ଏକାଗ୍ରତା ଆସୁନି, ପଢ଼ିବାକୁ ଇଚ୍ଛା ହେଉନି, ଆପଣ ଜ୍ଞାନ ମୁଦ୍ରାରେ ବିଶି ଆଙ୍ଗୁଳି ବୃଦ୍ଧ ଆଙ୍ଗୁଳିକୁ ଧରିବେ, ଜ୍ଞାନ ମୁଦ୍ରାରେ ସୁଖ ଆସନ କି ପଦ୍ମାସନରେ ବସନ୍ତୁ, ଜିଭକୁ ତାଳୁରେ ଲଗାନ୍ତୁ, ଓଁ କହନ୍ତୁ, ଯେମିତି ସାଉଣ୍ଡ ଆସୁ ଓଁ ଖାଲି ଜପନ୍ତୁ। ଡେଲି 2-3 ମିନିଟ୍ କରନ୍ତୁ, କିଛି ଦିନ କରି କରିକି ଯାଆନ୍ତୁ, ଏକାଗ୍ରତା ବହୁତ ବୃଦ୍ଧି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।